ରିଲିଜ ହୋଇଛି ପୁଷ୍ପା 2। ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା 2 ବର୍ତ୍ତମାନ ରିଲିଜ ହେବା ପରେ ଆଜି ଫାର୍ଷ୍ଟ ଡେର ଫାର୍ଷ୍ଟ ଶୋରେ ଲୋକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ଆମେ ଦେଖାଉଛୁ, ଇଏ ହେଉଛି ମହାରାଜା ସିନେମା ହଲର ଚିତ୍ର, ଯୋଉଠି ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆଉ ତା ସହିତ ଯୋଉ ପୋଷ୍ଟର ରହିଛି ପୁଷ୍ପା 2ର ଦି ରୁଲ୍, ସୋ ଏଇ ପୁଷ୍ପା 2 ରୁଲ୍ସକୁ ଦେଖିବା ପାଇଁ ଲୋକମାନଙ୍କର ବା ଦର୍ଶକଙ୍କ ସଂଖ୍ୟା ବଢିବାରେ ଲାଗିଛି, ଭିଡ଼ ବଢିବାରେ ଲାଗିଛି। ଆମେ କିଛି ପିଲାମାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା କି ଆମେ ଆସିଛନ୍ତି ପୁଷ୍ପା 2 ଦେଖିବା ପାଇଁ, କେତେ ଏକ୍ସାଇଟମେଣ୍ଟ ଅଛି?
ବହୁତ ମାତ୍ର ବହୁତ ଏକ୍ସାଇଟମେଣ୍ଟରେ ଅଛୁ।
ଆପଣ ପୁଷ୍ପା 1 ବି ଦେଖିଥିଲେ, ପୁଷ୍ପା 1 ବେଳେ ବି ପ୍ରବଳ ଭିଡ଼ ଦେଖିବାକୁ ମିଳୁଥିଲା, ଆଉ ଏବେ ସେକେଣ୍ଡ?
ଏବେ ବି ଆହୁରି ପ୍ରବଳ ଭିଡ଼ ହବ। ଏଇଟା ତ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, ଆଗକୁ ଆହୁରି ଫୁଲ ଫୁଲ।
ଓକେ, ଆମେ ଦେଖୁଥିଲେ ପୁଷ୍ପା ସିନେମାର ଗୋଟେ ଫେମସ ଷ୍ଟାଇଲ।
ଝୁକେଗା नहीं ସାଲା।
ଆଚ୍ଛା, ଆପଣ ବି ଆସିଛନ୍ତି ଦେଖିବା ପାଇଁ, କେମିତି ଏକ୍ସପେକ୍ଟ କରୁଛନ୍ତି? କାରଣ ପୁଷ୍ପା 1 ଯୋଉ ଭଳିଆ, ଆଚ୍ଛା, ପୁଷ୍ପା 1 जैसे
ज्यादा अच्छा होगा। इतने सारे एक्टर्स में नए नए एक्टर्स मिलेंगे अपन को देखने के लिए और बहुत ही एक्साइटेड है अपन देखने के लिए और बहुत ही ज्यादा मजा आएगा देख के और खूब हल्ला करना है और इसकी पुष्पा झुकेगा नहीं साला। चलो।
ନିଶ୍ଚୟ, ଆମେ ଦେଖୁଥିଲେ ଲୋକଙ୍କ ପ୍ରତିକ୍ରିୟା, ଯେଉଁମାନେ କହୁଥିଲେ ଯେହେତୁ ପୁଷ୍ପା 1 ଯେତେବେଳେ 2021 ରିଲିଜ ହେଇଥିଲା, ସେତେବେଳେ ବି ଭିଡ଼ ଦେଖିବାକୁ ମିଳୁଥିଲା, ଆଉ ତାପରେ ତା 2 ବା ତା ସେକେଣ୍ଡ ପାର୍ଟ ଆସିବା ପରେ ତ ବର୍ତ୍ତମାନ ଭିଡ଼ ମଧ୍ୟ ବଢୁଛି। ଆମ ସହିତ ମହାରାଜା ସିନେମା ହଲ ମ୍ୟାନେଜର ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆମେ ଦେଖୁଛେ ଆଜି ପ୍ରବଳ ଭିଡ଼, ପୁରା ଟୋଟାଲ ମହାରାଜା 540 ସିଟ୍ ଫିଲ୍ ଅଛି। କେବେ ପର୍ଯ୍ୟନ୍ତ ବୁକ୍ ରହୁଛି ଆଉ ବର୍ତ୍ତମାନ ଲୋକଙ୍କ ଟିକେଟକୁ ନେଇ କେମିତି?
ବର୍ତ୍ତମାନ ଯାହା ଗୋଟେ ବଡ଼ ଖୁସିର କଥା ଯେ ପୁଷ୍ପା 1 ଭଳିଆ ପୁଷ୍ପା 2ର ବି ବହୁତ କ୍ରେଜ୍ ଅଛି। ସେଇ ସକାଶେ ଆମର ଯେଉଁ ଅନଲାଇନ୍ ଟିକେଟ୍ରେ ରବିବାର ପର୍ଯ୍ୟନ୍ତ ସବୁ ଟିକେଟ୍ ଫୁଲ୍ ଅଛି। ଆଶା କରୁଛୁ ଫିଲ୍ମଟି ପୁଷ୍ପା 1 ଭଳିଆ ହେବ ଏବଂ ପୁଷ୍ପା 2ର କ୍ରେଜ୍ ଏମିତି ଯେମିତି ଅଛି ଏମିତି ରହିବ।
ଗୋଟେ ହାଇ ବଜେଟର ଫିଲ୍ମ ରହୁଛି, ତା ଭିତରେ ଟିକେ ଟିକେ ହାଇ କି ହଉଛି?
ହଁ, ବହୁତ ହାଇ ବଜେଟ୍ର ପିକ୍ଚର ଇଏ। ତେଣୁକରି ସେଇ ହାଇ ବଜେଟ୍ ହଉ ପଛେ କିନ୍ତୁ ଲୋକ ସକାଳ 7ଟା ବେଳେ ହାଉସଫୁଲ୍ ଅଛି। ସକାଳ 7ଟା ବେଳେ ସେ ଶୀତ ରାତିରେ, ଶୀତ ଦିନରେ ଉଠିକି ଆସୁଛନ୍ତି। ଏଇଟା ଗୋଟେ ବଡ଼ ଖୁସିର ଖବର।
ଆମେ ଅଲଗା ସିନେମାସ କଥା ଦେଖିବାକୁ ଗଲେ ସକାଳ ସିଟ୍ ବା ସକାଳ ଶୋ ଗୁଡାକ ଅଧିକ ଭରପୁର ହୁଏ।
ନା, ଟିକେ ଯଦି ଫିଲ୍ମ ମାନ୍ଦା ଥାଏ, ସକାଳ 7ଟାରେ, ଏ ଶୀତରେ ସକାଳ 7ଟାରେ ଆସିବାଟା ଭାରି କଷ୍ଟ। ଏମିତି ଫୁଲ୍ ହୁଏ ନାହିଁ ଇଏ। କିନ୍ତୁ ପୁଷ୍ପା 2 ଇଏରେ ଅନଲାଇନରେ ହାଉସଫୁଲ୍ ଅଛି।
ବର୍ତ୍ତମାନ ହାଉସଫୁଲ ଚାଲିଛି ପୁଷ୍ପା 2। ଆମେ ପ୍ରଥମେ ଏ ବ୍ୟାନରକୁ ମଧ୍ୟ ଦେଖିବା ପାଇଁ ଚାହିଁବୁ, ଯୋଉଠି ଭିଡ଼ ଆସି ଜମା ହଉଛନ୍ତି, ଫଟୋ ଉଠାଉଛନ୍ତି। ଆଉ ତା ସହିତ ଅନ୍ୟପଟେ ଦେଖିବାକୁ ଗଲେ ବର୍ତ୍ତମାନ ବେଲ୍ ବାଜି ସାରିଲାଣି, ଅର୍ଥାତ୍ ସିନେମା ଆରମ୍ଭ ହେଉଛି ପୁଷ୍ପା 2 ଦ ରୁଲର। ଯଦି ଦେଖିବା, 2021ରେ ପୁଷ୍ପା ଦ ରାଇଜ୍ ସିନେମା ଆସିଥିଲା। 2021ରୁ 2024, ଅର୍ଥାତ୍ ଏଇ ସମୟ ଭିତରେ ପୁଷ୍ପା 2କୁ ଲଞ୍ଚ କରାଗଲା, ଯୋଉଟା 5 ଡିସେମ୍ବର 2024ରୁ ଏହି ସିନେମାକୁ ଲଞ୍ଚ କରାଗଲା। ଆଉ ସିନେମାର ବହୁ ପ୍ରତୀକ୍ଷା ପରେ ଆଜି ତାଙ୍କର ଫାର୍ଷ୍ଟ ସ୍କ୍ରିନିଂ ହେଉଛି। ଏହି ସ୍କ୍ରିନିଂକୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରୁ ଆରମ୍ଭ କରିକି ଆସନ୍ତା ରବିବାର ପର୍ଯ୍ୟନ୍ତ ସମସ୍ତ ଟିକେଟ ବୁକ୍ କରାଯାଇଛି। ଯଦି କହିବା, ଇଣ୍ଡିଆନ ଲାଙ୍ଗୁଏଜର ସିନେମା ଆଉ ତେଲୁଗୁ ଲାଙ୍ଗୁଏଜରେ ଏହି ସିନେମାକୁ, ଆକ୍ସନ ଡ୍ରାମା ସିନେମାକୁ ବନାଯାଇଛି। ଆଉ ଏହାକୁ ବିଭିନ୍ନ ଭାଷାରେ ଏହାକୁ ବା ଯଦି କହିବା ଡବିଂ କରାଯାଇଛି। ଯଦି କହିବା, ସୁକୁମାର ଯିଏ ରହିଛନ୍ତି ନିର୍ଦ୍ଦେଶକ, ତାଙ୍କ ଦ୍ୱାରା ଏହି ସିନେମାକୁ ପୂର୍ବରୁ ମଧ୍ୟ ଲୋକମାନେ ଖୁବ୍ ଗ୍ରହଣ କରିଛନ୍ତି ଆଉ ଏବେ ପୁଣି ଗ୍ରହଣ ଅଧିକ ମାତ୍ରାରେ କରୁଛନ୍ତି। ଅର୍ଥାତ୍ ଦୁଇ ପୁଷ୍ପା 2କୁ ବର୍ତ୍ତମାନ ଅଧିକ ଲୋକ ଦେଖିବା ପାଇଁ ଆସୁଛନ୍ତି, ବୁକ୍ କରୁଛନ୍ତି। ପ୍ରି ବୁକ୍ ସରିସାରିଛି, କାହିଁକିନା ଆସନ୍ତା ରବିବାର ପର୍ଯ୍ୟନ୍ତ କୌଣସି ଟିକେଟ ଏ କେବଳ ମହାରାଜା ନାହିଁ, ବିଭିନ୍ନ ସିନେମା ହଲରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳୁଛି, କାହିଁକିନା ପୁଷ୍ପା 2ର କ୍ରେଜ୍ ଆଗରେ ବର୍ତ୍ତମାନ ଟିକେଟ ମିଳୁନି। ତ ୟା ଭିତରେ ଦେଖିବାକୁ ଗଲେ ଯେହେତୁ ଆଜି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ରହିଛି, ଲୋକ ମଧ୍ୟରେ ପୁରା କ୍ରେଜ୍ ରହିଛି, କେମିତି ରହିବ ସିନେମା? ଯେହେତୁ 400ରୁ 500 କୋଟିର ବଜେଟରେ ଫିଲ୍ମ ତିଆରି କରାଯାଇଛି, ତ ସିନେମାକୁ ନେଇକି ଲୋକଙ୍କର ଏକ୍ସପେକ୍ଟେସନ ଯେମିତି ଥିଲା, ଅର୍ଥାତ୍ ପୁଷ୍ପା 1ରେ ଯେମିତି ଥିଲା ସେମିତି ପୁଷ୍ପା 2ରେ ରହୁଛି ବୋଲି ଲୋକମାନେ ଦେଖିବା ପାଇଁ ଆସୁଛନ୍ତି। ଆଉ ଦେଖିଲା ପରେ ଜଣାପଡ଼ିବ ଯେ ଏହାକୁ ନେଇକି ଲୋକଙ୍କର ପ୍ରକୃତ ରିଭ୍ୟୁ କ'ଣ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।